ଭଗବାନଙ୍କର ସ୍ୱପ୍ନ ଯେ ଦେଖିବି ବୋଲି ମନେ କରିଲା ବିଚାର। ଆଗ ମାମୁଁ, ଆଗ ନାରଦ ବୋଇଲେ ରାଜା ଚିନ୍ତା ନାଇଁ କର, ଅଳପ ଦିନ ଦେଖିବ ସ୍ୱପ୍ନ ଯେ ସେ ତାର। ଆରେ କେଉଁ କାଳରେ ବାବୁ ସିଏ ଦେଖିଲା ସପନ? ଆଗ କେତେ ଦିନେ ଫଳ ସେଉ ଏ ବାବୁ ଲଭିଲା ଜାଣ ଗୋ। ଆଗ ଏହି କଥା ଅଟଇ ଯେ ଆରେ ଭଗବାନଙ୍କର ବୁଝାଇ କହିଲେ ବାବୁ ଶୁଣିବେ ସୁଜ୍ଞାନୀ ଏ ନର।
ସପନ।
ହଁ।
କେତେ ଦିନେ
ଫଳ ସେଉ ଲଭିଲାଟି ଜାଣ।
କେତେ ଦିନେ ଫଳ ସେହୁ
ଲଭିଲାଟି ଜାଣ।
ଲଭିଲାଟି ଜାଣ।
ହଁ।
କେତେ ଦିନେ ଫଳ ସେଉ ଲଭିଲାଟି ଜାଣ।
ଲଭିଲାଟି ଜାଣ।
ଆପଣ ପଚାରିଲେ କହୁଛି, ଆପଣ ପଚାର କିଛି ନାଇଁ, ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। କେଉଁ କାଳରେ ଦେଖିଲା ସପନ, କେତେ ଦିନେ ଫଳ ସେଉ ଲଭିଲା?
ଆଗୋ ଶୁଣ ଶୁଣ ରାଧା ମାଇ, ମୋର ଜୀବର ଧନ, ଯେବେ ପଚାରିଲ ମତେ ପ୍ରଶ୍ନ ଗୋଟି ଧନ। ସ୍ୱପ୍ନ ତାହା ଦେଖିଥିଲେ। ମହାକାଳରେ।
ଆଗ ମାମୁଁ, ଆଗ ସ୍କନ୍ଦପୁର ସେଠାରୁ ପଦ କାଢ଼ିନ ମୁଇଁ ସଭାରେ ଗାଉଛି। ଆଗ ଅରୁଣୋଦୟ କାଳରେ ଭେଟିଲା ସପନ, 10 ଦିନେ ଫଳ ସେ ହେ ବାବୁ ଲଭିଲା ଜାଣ। ଅରୁଣୋଦୟ କାଳରେ।
କାଣା ହେଇଲା?
ଅରୁଣୋଦୟ କାଳରେ।
ଅରୁଣୋଦୟ କାଳରେ।
ଭେଟିଲା ସପନ।
ଭେଟିଲା ସପନ।
ତାପରେ?
10 ଦିନେ।
10 ଦିନେ।
ମତେ ସଭାରେ ଦେବ ବୁଝାଇ ଗୋ ରାଇ। ସମୁଦ୍ର ମନ୍ଥିଲେ ଲକ୍ଷ୍ମୀ ରୂପ ହେଲେ। ଏହି ଦିନ ଥିଲା ଯେଉଁ ତିଥି ଧନ ଲକ୍ଷ୍ମୀ ଜାତ ହେଲେ। ଦେବେ ଦାନବେ।
ଦାନବେ ମିଶିଣ।
ସମୁଦ୍ର ମନ୍ଥିଲେ।
ସମୁଦ୍ର ମନ୍ଥିଲେ।
ମନ୍ଥିଲେ। ହଁ।
ହଁ, ସମୁଦ୍ର ମନ୍ଥିଲେ।
ସେହିଠାରୁ ମହାଲକ୍ଷ୍ମୀ।
ସେହିଠାରୁ ମହାଲକ୍ଷ୍ମୀ
ଉତ୍ପତ୍ତି ହେଲେ।
ଉତ୍ପତ୍ତି।